ହଜିଲାଣି ବିରୋଧୀଙ୍କ ନିଦ, ପୁଣି ମୋଦି ରଚିବେ ଇତିହାସ, ରେକର୍ଡ ଅପେକ୍ଷାରେ ମହାନାୟକ। ମୋଦିଙ୍କ ହ୍ୟାଟ୍ରିକ, ବିରୋଧୀ bold, NDA pass, India fail. ମୋଦିଙ୍କ ହ୍ୟାଟ୍ରିକ, ବିରୋଧି ହେଲେଣି ବାଉଳା, କାନ୍ଦିଲେଣି ରାହୁଲ, ବଢିଲାଣି ଦିଦିଙ୍କ ଟେନସନ। ବିରୋଧୀଙ୍କୁ ଚକମା ଦେବାରେ ମାଷ୍ଟର ବିଜୟର ମହାନାୟକ। ବିରୋଧୀ ଗଡ଼ରେ ପଦ୍ମ ଫୁଟାଇଛନ୍ତି ମୋଦି। ପୁଣି ଥରେ ବିଶ୍ୱ ଦେଖିବ ମୋଦି ରାଜ। ବିଜେପିର ହୋଇଛି ଐତିହାସିକ ବିଜୟ। ଚିତ୍ପଟାଙ୍ଗ ମାରିଛି ଇଣ୍ଡିଆ ମେଣ୍ଟ, ଏନଡିଏ କରିଛି ରେକର୍ଡ। ରେକର୍ଡ ଅପେକ୍ଷାରେ ମୋଦି, ଅପେକ୍ଷା ଆଉ ମାତ୍ର କେଇ ଘଣ୍ଟାକୁ ରଚିବେ ଇତିହାସ। 8000 ଅତିଥିଙ୍କ ମଧ୍ୟରେ 7 ବିଶ୍ୱ ନେତାଙ୍କ ଉପସ୍ଥିତିରେ ତୃତୀୟ ଥର ପାଇଁ ଭାରତର କ୍ଷମତାର ଡୋରି ପୁଣି ସମ୍ଭାଳିବେ ପ୍ରଧାନମନ୍ତ୍ରୀ ମୋଦି। କ୍ରମାଗତ ତୃତୀୟ ଥର ଭାବେ ନେବେ ଶପଥ। ନେହେରୁଙ୍କ ପରେ କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ରଚିବେ ଇତିହାସ। ମୋଦି ମୋଦି ନାରାରେ ପ୍ରକମ୍ପିତ ହେବ ରାଷ୍ଟ୍ରପତି ଭବନ। ଇତିହାସ ହୋଇ ରହିଯିବ ଜୁନ୍ 9 ତାରିଖ। ଏବେ ନଜର ପକାନ୍ତୁ କାହିଁକି ମୋଦିଙ୍କୁ ଡରନ୍ତି ବିରୋଧୀ। ଲୋକସଭାରେ ମୋଟ 543 ଆସନରୁ ଏନଡିଏ ମେଣ୍ଟକୁ 292 ଆସନ ମିଳିଥିବା ବେଳେ ବିଜେପି ଏକାକୀ ଜିତିଛି 240 ଆସନ। ଇଣ୍ଡିଆ ମେଣ୍ଟକୁ ମିଳିଛି 233 ଆସନ। ପୁଣି ଥରେ ବିରୋଧୀଙ୍କ ସରକାର ଗଢ଼ିବା ଆଶା ପାଣି ଫୋଟକା ପରି ମିଳେଇ ଯାଇଛି। ମ୍ୟାଜିକ୍ ନମ୍ବର ଥିଲା 272। ବହୁମତ ସହ ସରକାର ଗଢୁଛି ଏନଡିଏ। ଜଳକା ହୋଇ ଚାହିଁଛନ୍ତି ଇଣ୍ଡିଆ ମେଣ୍ଟ। ବିରୋଧୀ ଶିବିରରୁ ଗଡ଼ ଭାଙ୍ଗି ଭୋଟ ଆଣିବାରେ ସଫଳ ହୋଇଛନ୍ତି ମୋଦି। ବିଜେପି ଶାସନ ନଥିବା ରାଜ୍ୟରେ ମଧ୍ୟ ମୋଦିଙ୍କ ଫର୍ମୁଲା କାମ କରିଛି। ଦିଲ୍ଲୀରେ ଆପ୍ ସରକାର ଥିବା ସତ୍ତ୍ୱେ ଲୋକସଭାରେ 7ରୁ 7 ଆସନ ପୋଛି ଆଣିଛି ବିଜେପି। ଅନ୍ୟପଟେ କଲିକତାରେ ମମତାଙ୍କ ଗଡ଼ ଭାଙ୍ଗି ବିଜେପି 12 ଆସନ ଜିତିବାରେ ସଫଳ ହୋଇଛି। ଓଡ଼ିଶାରେ 21 ଲୋକସଭାରୁ 20 ମୂଳପୋଛ କରି 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ପ୍ରଥମ ଥର ଲାଗି ସରକାର ଗଢୁଛି ବିଜେପି। ସେଭଳି କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବା ସତ୍ତ୍ୱେ 17ଟି ଆସନ ପଡ଼ିଛି ବିଜେପି ଖାତାରେ। ଉତ୍ତରାଖଣ୍ଡରେ 5ରୁ 5, ମଧ୍ୟପ୍ରଦେଶରେ 29ରୁ 29, ସେପରି ଦିଲ୍ଲୀରୁ 7ରୁ 7 ଆସନ, ହିମାଚଳ ପ୍ରଦେଶରୁ 4ରୁ 4 ମୂଳପୋଛ କରି ରେକର୍ଡ କରିଛି ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରେ 11 ଆସନରୁ 10, ରାଜସ୍ଥାନରେ 25 ଆସନରୁ 14, କର୍ଣ୍ଣାଟକରେ 28ରୁ 17 ଆସନ ଜିତିଛି ଦଳ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ପବନ କଲ୍ୟାଣଙ୍କ ଜନସେନା ସହ ମେଣ୍ଟ କରି ଏନଡିଏକୁ ମିଳିଛି 19 ଆସନ। ମୋଦିଙ୍କ ହାତମୁଠାକୁ ଟାଣ କରିଛନ୍ତି ଚନ୍ଦ୍ରବାବୁ। ସେପରି ବିହାରରେ 40 ଆସନରୁ ଜେଡିୟୁ ସହ ମେଣ୍ଟ କରି ବିଜେପିକୁ ମିଳିଛି 24 ଆସନ। ଚର୍ଚ୍ଚାରେ ରହିଛନ୍ତି ପଲଟୁରାମ। କେନ୍ଦ୍ରରେ ସରକାର ଗଠନ କରିବାରେ କିଙ୍ଗ ମେକର ସାଜିଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ମୋଦିଙ୍କ ଉପରେ ଭରସା କରିଛନ୍ତି ଭୋଟର। ହିନ୍ଦୁ ସମାଜକୁ ରାମ ମନ୍ଦିର ଉପହାର ଦେଇଛନ୍ତି ମୋଦି। ବିଶ୍ୱବାସୀଙ୍କ ଭଲ ପାଇବା ମୋଦିଙ୍କୁ କରିଛି ଆନନ୍ଦିତ। 2014ରୁ 2019, 10 ବର୍ଷର ସୁଶାସନ, ଅର୍ଥନୈତିକ ଅଭିବୃଦ୍ଧି, ଜନକଲ୍ୟାଣ, ଦୃଢ଼ ପ୍ରତିରକ୍ଷା ତଥା ବୈଦେଶିକ ନୀତିର ସଂକଳ୍ପକୁ ପୂରଣ କରିବା ପରେ 24ରେ ପୁଣି ଥରେ ଜନତାଙ୍କ ଭରସା ଜିତିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନତାଙ୍କ ଜନ ସମର୍ଥନ ରହିଛି ମୋଦିଙ୍କ ପ୍ରତି। କେବଳ ଭାରତରେ ନୁହେଁ, ବିଶ୍ୱ କରୁଛି ମୋଦିଙ୍କ ପ୍ରଶଂସା। ସବୁଠି ମୋଦି ମୋଦି ନାରା, ଭୋଟର କହୁଛନ୍ତି ପୁଣି ଥରେ ମୋଦି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।